ଜୀବନ ସହ ଖେଳ। ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ପୁଣି ଫେଲ୍ 49ଟି ଔଷଧ। କ୍ରମାଗତ ଦ୍ୱିତୀୟ ମାସର କ୍ୱାଲିଟି ଟେଷ୍ଟରେ ଫେଲ୍ ପାରାସିଟାମଲ। ନିର୍ଦ୍ଧାରିତ ମାନ ରକ୍ଷାରେ ବିଫଳ ସେଲକଲ୍ 500 ଓ ପ୍ୟାନ୍ ଡି ପରି ଔଷଧ। ଗୁଣବତ୍ତା ଖରାପ ଥିବା ଔଷଧକୁ ବଜାରରୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। ପୁଣି ସିଡିଏସ୍ସିଓ ଜାରି କରିଛି ନକଲି ଔଷଧ ତାଲିକା। ବଜାରରେ ମିଳୁଥିବା ଏହି ନାମୀ ବ୍ରାଣ୍ଡର ନକଲି ଔଷଧ ଖାଉଛନ୍ତି ଜନତା। କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ଜାରି କରିଥିବା ଔଷଧ ତାଲିକାରେ ଥିବା କୌଣସି ଔଷଧ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କାରଣ ଯେଉଁ ଔଷଧକୁ ଆପଣ ଜୀବନ ରକ୍ଷାକାରୀ ଭାବୁଛନ୍ତି, ତାହା ଔଷଧ ଗୁଣବତ୍ତା ପୂରଣ କରୁନଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ଗୁଣାତ୍ମକ ମାନ ପରୀକ୍ଷାରେ ଫେଲ୍ ମାରିଥିବା 49ଟି ଔଷଧର ତାଲିକା ପ୍ରକାଶ କରିଛି ସିଡିଏସ୍ସିଓ। ଡାକ୍ତରମାନେ ଯେଉଁସବୁ ମେଡିସିନକୁ ସାମାନ୍ୟ ରୋଗୀଙ୍କ ପାଇଁ ଲେଖିଥାନ୍ତି, ସେସବୁ ଔଷଧ ମଧ୍ୟ ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ବହୁଳ ଭାବରେ ବ୍ୟବହୃତ ହେଉଥିବା କ୍ୟାଲସିୟମ ସପ୍ଲିମେଣ୍ଟ ସେଲକାଲ 500, ପ୍ୟାନ୍ ଡି, ପାରାସିଟାମଲ ସମେତ 49ଟି ଔଷଧର ନମୁନା ପରୀକ୍ଷଣରେ ଫେଲ୍ ମାରିଥିବା କହିଛନ୍ତି Drugs Controller General of India Doctor Rajiv Raghuvanshi. କେନ୍ଦ୍ରୀୟ ଔଷଧ ନିୟମାତ୍ମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସରେ ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ପୂର୍ବରୁ ଅଗଷ୍ଟ ମାସରେ 53ଟି ମେଡିସିନ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଥିଲା।
जो 49 वाली बड़ी लिस्ट है, उसमें बहुत ही स्पेसिफिक होता है कि जिस ड्रग की सैंपलिंग मार्केट से हुई, उस ड्रग की एनालिसिस हुई और वो फेल हो गया। तो जिस कंपनी ने बनाया है, उस कंपनी की दवा खराब है और वही बैच खराब है। इससे यही समझ में आता है और कुछ नहीं समझ में आता। उससे आप जैसे उसमें पहला मेट्रोनिडाजोल टैबलेट है। मेट्रोनिडाजोल टैबलेट अब ऐसा नहीं है कि जितने लोग बना रहे हैं सारे खराब हो गए, उस कंपनी का वो बैच खराब निकला है, बस इसका मतलब यही है कि उस बैच को अवॉइड करना, उस बैच को नहीं खाना। उसी तरीके से उसके बाद ऑक्सीटोसिन का एक है या मेटफॉर्मिन जो बहुत कॉमनली डायबिटीज़ में यूज़ होता है, तो मेटफॉर्मिन का भी जो है वो भी एक कंपनी जिसने बनाया है और वो स्पेसिफिक बैच जो सैंपल हुआ है वही फेल हुआ है।
କେନ୍ଦ୍ରୀୟ ଡ୍ରଗ୍ ମାନକ ସଂଗଠନ ପ୍ରତି ମାସ ବଜାରରୁ ଔଷଧର ନମୁନା ସଂଗ୍ରହ କରି ବିଭିନ୍ନ ପାରାମିଟରରେ ପରୀକ୍ଷା କରିଥାଏ। ସେପ୍ଟେମ୍ବର ମାସରେ 49ଟି ଫାର୍ମାସ୍ୟୁଟିକାଲ ଉତ୍ପାଦ ଚିହ୍ନଟ କରିଛି ସିଡିଏସ୍ସିଓ, ଯାହା ସାରା ଦେଶରେ ପ୍ରାୟ 3000 ଔଷଧ ମଧ୍ୟରୁ ଗୁଣାତ୍ମକ ମାନରେ ଫେଲ୍ ମାରିଛି। ସଦ୍ୟତମ ମାସିକ ଡ୍ରଗ୍ ଆଲର୍ଟ ଲିଷ୍ଟରେ ପାରାସିଟାମଲ ସମେତ 49ଟି ଔଷଧକୁ not of standard quality ବର୍ଗରେ ସାମିଲ କରିଛି କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ। 40ଟି ଫାର୍ମାସ୍ୟୁଟିକାଲ କମ୍ପାନୀର ଔଷଧକୁ ନକଲି ଘୋଷଣା କରାଯାଇଥିବା ବେଳେ ଅକ୍ସିଟୋସିନ୍, ମେଟ୍ରୋନିଡାଜୋଲ, ଫ୍ଲୁକୋନାଜୋଲକୁ ଗୁଣବତ୍ତାର ଅଭାବ ତାଲିକାରେ ସାମିଲ କରାଯାଇଛି।
ମୁଖ୍ୟତଃ କେବଳ ଟେଷ୍ଟିଂଟା ବଡ଼ କଥା ନୁହେଁ। ସେଟା ତ ମୁଁ କହିବି ଡ୍ରଗ୍ କଣ୍ଟ୍ରୋଲର ତରଫରୁ ଯେ ସବୁବେଳେ ସବୁ ସପ୍ତାହରେ କିମ୍ବା ଗୋଟେ ରୁଟିନଲି ରାଣ୍ଡମ ଡ୍ରଗ୍ ନେଇକି ଟେଷ୍ଟିଂ କରାଯାଉ, ଯାହାଫଳରେ ଆମେ ଡ୍ରଗ୍ର ଗୁଣବତ୍ତା ଆମେ ଜାଣିପାରିବା, କ୍ୱାଲିଟି ଜାଣିପାରିବା। ତା ସହିତ ମୁଖ୍ୟ ଚେର ଯୋଉଠୁ ଆରମ୍ଭ ହେଉଛି, ଡ୍ରଗ୍ ଯୋଉଠୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆପଣ ଯଦି ହିମାଚଳ ପ୍ରଦେଶ ଯିବେ, ଅହମ୍ମଦାବାଦ ଯିବେ, ବଦ୍ରି ଯିବେ, ସେଠି ଆପଣ ଦେଖିବେ ଛତୁ ଫୁଟିଲା ଭଳିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉଥର ବି କ୍ୱାଲିଟି ସେତିକି ମାତ୍ରାରେ ନାହିଁ। ତେଣୁ ଏତେ ଯୋଉ ପରମିଶନ ମିଳୁଛି ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କୁ, ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କୁ ମେଡିସିନ ତିଆରି କରିବା ଲାଗି, ତ ତା ଉପରେ କିଛି ରୋକ ଲଗାଯାଉ, କିଛିଟା ଗୋଟେ ଏସ୍ଓପି କିମ୍ବା ଗାଇଡଲାଇନ୍ସ ଆସୁ। ତେଣୁ ଯୋଉ ପ୍ରୋସେସଟା ହିଁ ରହୁଛି, ତାକୁ ଆମକୁ ମଡିଫାଏ କରିବାକୁ ପଡିବ। କାହିଁକିନା ଯିଏ ଲୋକ ଖାଉଛନ୍ତି ସିଏ ବି ଜାଣିନାହାନ୍ତି ସେ ଅରିଜିନାଲ ଡୁପ୍ଲିକେଟ୍, କିମ୍ବା ଯୋଉ ଡକ୍ଟର ଲେଖୁଛନ୍ତି ସିଏ ବି ଜାଣିନାହାନ୍ତି ଅରିଜିନାଲ କି ଡୁପ୍ଲିକେଟ୍। ଅଲ୍ଟିମେଟଲି ସାଧାରଣ ଜନତା କିମ୍ବା ରୋଗୀମାନେ ହଇରାଣ ହେଉଛନ୍ତି। ତେଣୁ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯାଉ।
ଏନ୍ଏସ୍କ୍ୟୁ ଖରାପ ଥିବା ଔଷଧକୁ ବଜାରରୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଠୁଗଣ୍ଠି ବିନ୍ଧା, ଶରୀର ବ୍ୟଥା, ଦୁର୍ବଳତା ଏବଂ ଶକ୍ତିହୀନତା ପାଇଁ ଡାକ୍ତର ପରାମର୍ଶ ଦେଉଥିବା ଏହି ସବୁ କ୍ୟାଲସିୟମ, ଭିଟାମିନ୍ ଔଷଧକୁ ନକଲି ଦର୍ଶାଇଛି ସିଡିଏସ୍ସିଓ। ସେପ୍ଟେମ୍ବରରେ ପରୀକ୍ଷା ହୋଇଥିବା ସମୁଦାୟ ନମୁନା ମଧ୍ୟରୁ ମାତ୍ର 1.5% ଔଷଧ ନକଲି ଚିହ୍ନଟ ହୋଇଛି। ବଜାର ମିଳୁଥିବା ସମସ୍ତ ଔଷଧ ନୁହେଁ, ବରଂ ମାତ୍ର 49ଟି ଔଷଧ ସିଡିଏସ୍ସିଓ ପରୀକ୍ଷାରେ ଫେଲ୍ ମାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।